ମୁଁ ସତ୍ୟପ୍ରକାଶ ଦଳାଇ। କାଲି ରାତ ବିଳମ୍ବ ହେଇଗଲା। କାଲି ଆମର ମ୍ୟାନେଜମେଣ୍ଟ ଏବଂ କମ୍ପାନୀ ଷ୍ଟାଫ୍ ଆଉ ଆମ ୟୁନିୟନ ଆଉ ଆମ ଲୋକ ପ୍ରତିନିଧିମାନେ ସବୁ ବସିଥିଲେ ଯେହେତୁ, କିନ୍ତୁ କମ୍ପାନୀ ତରଫରୁ କିଛି ସେମିତି ସୁଫଳ ଆମକୁ ମିଳିଲା ନାହିଁ। ତ ସେଥିଲାଗି ଆମ ପରିବାର, ଆମର ଗୁରୁଜନମାନଙ୍କର ମନ ମାନେ ମାନିଲାନି। ତ ସେଥିଲାଗି ଆମେ ପୁନର୍ଧାରଣାରେ ଯୋଗଦାନ କଲୁ। ଦାବି ଆମେ ଆଜ୍ଞା ଦେଖନ୍ତୁ, ସେ ଗୋଟେ ଗରିବ ଘର ପିଲା, ତା ବାପା ଆଜ୍ଞା ଜଣେ କ୍ୟାନ୍ସର ପେସେଣ୍ଟ, ତାର ଆଜ୍ଞା ଅବାଡ଼ୁଆ ଭଉଣୀ ଆଜ୍ଞା। ସେ ହିଁ ପରିବାରର ଗୋଟେ ମାନେ ଦମ୍ଭିଲା ମେରୁଦଣ୍ଡ ଭଳିଆ ଆମେ ମାନୁଥିଲୁ ଏବଂ ତାରି ପଇସାରେ ହିଁ ତା ଆକାଉଣ୍ଟରେ ସେ ହିଁ ମଧ୍ୟ ଲୋନ୍ କରିକି ତା ବାପାକୁ ଭଲ କରିଛି, ଟ୍ରିଟମେଣ୍ଟ କରେଇଛି, ଭଲ ମନ୍ଦ ସବୁ କରେଇଛି। ବର୍ତ୍ତମାନ ସୁଦ୍ଧା ତାର ବୟସ ମଧ୍ୟ କମ୍, 28-29 ବର୍ଷ ପିଲା। ତ ସେଇ ହିସାବରେ କମ୍ପାନୀ କର୍ତ୍ତୃପକ୍ଷ ତାର କ୍ଷତିପୂରଣ କରିପାରୁନାହାନ୍ତି ସେଇ ହିସାବରେ। ତେଣୁ କରିକି ଆମର ପ୍ରଶାସନ, ଆମର ୟୁନିୟନ ବାଲା, ଆମର ସବୁ ଗୁରୁଜନମାନଙ୍କ କହିବା ଅନୁସାରେ ଯେପର୍ଯ୍ୟନ୍ତ ଆମ ପିଲାକୁ ସଠିକ୍ ନ୍ୟାୟ ନ ମିଳୁଛି, ସେପର୍ଯ୍ୟନ୍ତ ଆମ ସଂଘର୍ଷ ଜାରି ରହିବ। ମୁଖ୍ୟତଃ ଦାବି ଆଜ୍ଞା ଦେଖନ୍ତୁ, ଛୋଟ ପିଲା ତା ଯେହେତୁ ସେ ଗରିବର ପିଲାଟା, ତା ବାପା ଦେହ ଆଜ୍ଞା ବହୁତ ଖରାପ। ତା ବାପା ଜଣେ କ୍ୟାନ୍ସର ପେସେଣ୍ଟ ଆଜ୍ଞା। ତାଙ୍କର ମାଆଙ୍କର ଦେହ ବି ମାନସିକ ପରିସ୍ଥିତି ଆଜ୍ଞା ଠିକ୍ ନାହିଁ। ଭଉଣୀ ମଧ୍ୟ ଅବହେଳା ଭଉଣୀ ଯେହେତୁ, ତ ଦାବି ଆମେ ରଖିଛୁ 50 ଲକ୍ଷ ଟଙ୍କା ଏବଂ ଘରର ଜଣେ ପିଲାକୁ ଚାକିରି ପ୍ରଦାନ କରାଯାଉ।